କେବେ ଏବଂ କେମିତି ଶେଷ ହେବ କଳିଯୁଗ? କେଉଁଠି ହେବ ପ୍ରଭୁ ବିଷ୍ଣୁଙ୍କର କଳ୍କୀ ଅବତାର? ଆସନ୍ତୁ ଜାଣିବା ଏ ସମ୍ପର୍କରେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଅନୁସାରେ ଏବଂ ପୁରାଣରେ ଚାରି ଯୁଗ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ ପରେ ଏବେ ପୃଥିବୀ ପୃଷ୍ଠରେ କଳିଯୁଗ ଚାଲିଛି। କଳିଯୁଗରେ ପୃଥିବୀ ପୃଷ୍ଠରେ ପାପର ଭାର ବଢ଼ିଯାଏ ଏବଂ ଧର୍ମ ପଥରୁ ଲୋକମାନେ ବିଚ୍ୟୁତ ହୋଇଯାଆନ୍ତି। ଏହି ଯୁଗରେ ଅଧର୍ମର ବିଜୟ ହୁଏ। ଏହାର ଅନ୍ତ କରିବା ପାଇଁ ଭଗବାନ ବିଷ୍ଣୁ ନିଜର ଦଶମ ଅବତାର କଳ୍କୀ ଅବତାରରେ ପୃଥିବୀ ପୃଷ୍ଠକୁ ଆସି ସମସ୍ତ ପାପୀମାନଙ୍କର ସଂହାର କରିବେ। ପୁରାଣ ଅନୁସାରେ କଳିଯୁଗର ଅନ୍ତ ବେଳେ ମୂଷଳ ଧାରାରେ ବର୍ଷା ହେବ ଏବଂ ସମ୍ପୂର୍ଣ୍ଣ ପୃଥିବୀ ଜଳମଗ୍ନ ହୋଇଯିବ। ଏହି ସମୟରେ ପ୍ରଳୟ ହୋଇ ପୃଥିବୀ ପୃଷ୍ଠରୁ ସମସ୍ତ ପ୍ରାଣୀଙ୍କର ଅନ୍ତ ହୋଇଯିବ। ଏହାପରେ ଦ୍ୱାଦଶ ଆଦିତ୍ୟ ବା ସୂର୍ଯ୍ୟ ଏକ ସହ ଉଦୟ ହେବେ। ଫଳରେ ପୃଥିବୀ ପୃଷ୍ଠରୁ ଜଳ ଶୀଘ୍ର ଶୁଖିଯିବ ଏବଂ ନୂଆ ଜୀବନର ପୃଷ୍ଠଭୂମି ପ୍ରସ୍ତୁତ ହେବ। ଏଭଳି ସ୍ଥିତିରେ ମନରେ ପ୍ରଶ୍ନ ଉଠେ ଯେ କେବେ ଏବଂ କେତେ ବର୍ଷ ପରେ ଏହି କଳିଯୁଗ ଶେଷ ହେବ? ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମଗ୍ରନ୍ଥ ଭବିଷ୍ୟ ପୁରାଣରେ କୁହାଯାଇଛି କେଉଁ ଯୁଗର ଅବଧି କେତେ ଏବଂ କେବେ କଳିଯୁଗର ଅନ୍ତ ହେବ। ପୁରାଣ ଅନୁସାରେ ମନୁଷ୍ୟମାନଙ୍କର ଏକ ବର୍ଷ ଦେବତାମାନଙ୍କର ଏକ ଅହୋରାତ୍ର ଅଥବା ଦିନ ରାତି ସହିତ ସମାନ ଅଟେ। ଏଥିରେ ଉତ୍ତରାୟଣକୁ ଦିନ ଏବଂ ଦକ୍ଷିଣାୟନକୁ ରାତି କୁହାଯାଇଥାଏ। ଏହି ମାସ ସାଧାରଣତଃ 30 ଅଥବା 31 ଦିନର ହୋଇଥାଏ। ଏମିତିରେ 12 ସୌର ମାସର ଏକ ସୌର ମାସ ଦେବତାମାନଙ୍କର ଏକ ଅହୋରାତ୍ର ଅଟେ। ଏମିତିରେ 30 ଅହୋରାତ୍ର ଦେବତାମାନଙ୍କର ଏକ ମାସ ଏବଂ 12 ମାସ ଏକ ଦିବ୍ୟ ବର୍ଷ କୁହାଯାଇଥାଏ। ଏହି ଦିବ୍ୟ ବର୍ଷର ଆଧାରରେ ସମସ୍ତ ଯୁଗର ଅବଧି ନିର୍ଦ୍ଧାରିତ ହୋଇଥାଏ। ସତ୍ୟଯୁଗ 4800 ଦିବ୍ୟ ବର୍ଷ ବା 16,28,000 ସୌର ବର୍ଷ ଅଟେ। ତ୍ରେତୟା ଯୁଗ 3600 ଦିବ୍ୟ ବର୍ଷ ବା 12,96,100 ସୌର ବର୍ଷ ଅଟେ। ଦ୍ୱାପର ଯୁଗ 2400 ଦିବ୍ୟ ବର୍ଷ ବା 8,64,000 ସୌର ବର୍ଷ ଅଟେ। କଳି ଯୁଗ 1200 ଦିବ୍ୟ ବର୍ଷ ବା 4,32,000 ସୌର ବର୍ଷ ଅଟେ। ଏମିତିରେ ଦେଖିବାକୁ ଗଲେ କଳିଯୁଗ ଆରମ୍ଭ ହେବାର ପ୍ରାୟ 6000 ବର୍ଷ ହୋଇଛି। କଳିଯୁଗର ପ୍ରାୟ 4 ଲକ୍ଷ ବର୍ଷର ଅବଧିକୁ ଦେଖିକି କୁହାଯାଇପାରେ ଯେ ଏହି ଯୁଗ ଅନ୍ତ ହେବାକୁ ଆହୁରି ଅନେକ ସମୟ ବାକି ରହିଛି। ତେବେ ବିଶ୍ୱାସ ରହିଛି, ପୃଥିବୀ ପୃଷ୍ଠରେ ଯେତେବେଳେ ଅଧର୍ମୀମାନଙ୍କର ଆତଙ୍କ ଚରମ ସୀମାରେ ପହଞ୍ଚିଯିବ, ସେତେବେଳେ ପ୍ରଭୁ ବିଷ୍ଣୁ କଳ୍କୀ ଅବତାର ନେବେ। ପ୍ରଭୁ ବିଷ୍ଣୁ ଏହି ଅବତାର ସମ୍ଭଲର ବିଷ୍ଣୁୟସା ନାମକ ବ୍ୟକ୍ତିଙ୍କ ଘରେ ନେବେ। ପ୍ରଭୁ ବିଷ୍ଣୁ ଦେବଦତ୍ତ ଘୋଡ଼ାରେ ଚଢ଼ି ବିଶାଳ ଖଣ୍ଡାରେ ସମସ୍ତ ପାପୀମାନଙ୍କର ବିନାଶ କରିବେ। ପ୍ରଭୁ ବିଷ୍ଣୁଙ୍କର ଦଶମ ଅବତାରର ଯେଉଁ ତିଥି କୁହାଯାଇଛି, ତାହା ଅନୁସାରେ ଶ୍ରାବଣ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ସେ ଜନ୍ମଗ୍ରହଣ କରିବେ।
ତେବେ ଦର୍ଶକ ବନ୍ଧୁ, ମନ ଭିତରକୁ ପ୍ରଶ୍ନ ଆସେ ଯେ ଭଗବାନ କଳ୍କୀ ଅବତାରରେ କିଭଳି ଦେଖାଯିବେ? ଅଗ୍ନିପୁରାଣ ଅନୁସାରେ କଳ୍କୀ ଅବତାରରେ ଧଳା ଘୋଡ଼ାରେ ଧନୁ ତୀର ଧରି ଯୋଦ୍ଧା ସଦୃଶ ଆସିବେ ଭଗବାନ। ଭଗବାନ କଳ୍କୀ କିଏ? କ'ଣ ରହିଛି ହିନ୍ଦୁ ଧର୍ମର ବିଶ୍ୱାସ? କଳ୍କୀ ଯୁଗ କ'ଣ ସତରେ ସରୁଛି? ଯଦି ସରୁଛି, ତାହା କେବେ ସରୁଛି? ଭଗବାନ କଳ୍କୀ ରୂପ ଧାରଣ କରିବା ବେଳେ କିଭଳି ଦେଖାଯିବେ? କେଉଁଠି ନେବେ ଧରାବତରଣ? ଏଭଳି ଅନେକ ପ୍ରଶ୍ନ। ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ବିଶ୍ୱାସ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କର ମହାପ୍ରୟାଣ ପରେ ଆରମ୍ଭ ହୋଇଛି କଳିଯୁଗ। ବିଶ୍ୱାସ କରାଯାଏ 4,32,000 ବର୍ଷ ପରେ ଶେଷ ହେବ ଏହି କଳିଯୁଗ। ଆଉ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ମାତ୍ର 5126 ବର୍ଷ ବିତିଛି। ଶ୍ରୀମଦ୍ ଭାଗବତ ଗୀତାର 24ତମ ଅଧ୍ୟାୟ ଅନୁଯାୟୀ ପୃଥିବୀ ପୃଷ୍ଠରେ କଳ୍କୀ ଅବତାର ଧାରଣ କରିବେ ଭଗବାନ। ପୁଷ୍ୟା ନକ୍ଷତ୍ରରେ ବୃହସ୍ପତି, ସୂର୍ଯ୍ୟ, ଚନ୍ଦ୍ର ଏକାଧାଡ଼ିରେ ରହିଲେ କଳ୍କି ଅବତାର ଧାରଣ କରିବେ। ଆଉ କଳ୍କୀଙ୍କ ଧରାବତରଣ ଉତ୍ତରପ୍ରଦେଶର ସମ୍ଭଲରେ ହେବ ବୋଲି ବିଶ୍ୱାସ ରହିଛି। ଭଗବାନ କଳ୍କି ଅବତାରରେ କିଭଳି ଦେଖାଯିବେ? ଅଗ୍ନିପୁରାଣ ଅନୁଯାୟୀ କଳ୍କି ଅବତାରରେ ଧଳା ଘୋଡ଼ାରେ ଧନୁ ତୀର ଧରି ଯୋଦ୍ଧା ସଦୃଶ ଆସିବେ ଭଗବାନ, ଆଉ ଦୁଷ୍ଟମାନଙ୍କୁ କରିବେ ସଂହାର। ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଏଭଳି କିଛି ବିଶ୍ୱାସ ରହିଛି। ତେବେ କଳ୍କି ଅବତାରରେ ଭଗବାନ ସମ୍ବଲ ଏଚୋଡ଼ାରେ ଧରାବତରଣ କରିବାର ଥିବାରୁ ସେଠାରେ ନିର୍ମାଣ ହେବାକୁ ଯାଉଛି କଳ୍କି ଧାମ। ସେଠାରେ ନିର୍ମାଣ ହେବ ଏକ ଭବ୍ୟ ମନ୍ଦିର, ଆଉ ସେଥିପାଇଁ ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ମନ୍ଦିରର ଏକ ମଡେଲକୁ ମଧ୍ୟ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମନ୍ଦିରର ନିର୍ମାଣ ଦାୟିତ୍ୱ ନେଇଛନ୍ତି ଶ୍ରୀ କଳ୍କିଧାମ ନିର୍ମାଣ ଟ୍ରଷ୍ଟ, ଆଉ ସେହି ଟ୍ରଷ୍ଟର ଅଧ୍ୟକ୍ଷ ଅଛନ୍ତି ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ। ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ସମ୍ଭଲରେ ଭିଡ଼ ଜମାଇଥିଲେ ଅନେକ ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁମାନେ। ଶିଳାନ୍ୟାସ ବେଳେ ମନ୍ଦିରର ଟ୍ରଷ୍ଟ ଅଧ୍ୟକ୍ଷଙ୍କ ସମେତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରମୁଖ ଉପସ୍ଥିତ ଥିଲେ। ସେହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କର 10 ଗୋଟି ଅବତାର ଦେଖିବାକୁ ମିଳିବ। ତେବେ କଳ୍କିଧାମ ମନ୍ଦିରରେ ରହିବ 10 ଗୋଟି ଗର୍ଭଗୃହ। ଭାରତବର୍ଷରେ ଥିବା ବିଭିନ୍ନ ଜଣାଶୁଣା ଧାମ ମଧ୍ୟରୁ ଏଠାରେ ନିର୍ମାଣ ହେଉଛି ଆଉ ଏକ ଧାମ, ଯାହା କଳ୍କିଧାମ ରୂପେ ପରିଚିତ ହେବ। ଭଗବାନ ବିଷ୍ଣୁଙ୍କ ବିଭିନ୍ନ ଅବତାରର ପ୍ରତିମୂର୍ତ୍ତି ଏଠାରେ ସ୍ଥାପନ କରାଯିବ। ପ୍ରାୟ 5 ଏକର ସ୍ଥାନରେ ନିର୍ମାଣ ହେଉଛି କଳ୍କି ମନ୍ଦିର। 5 ବର୍ଷ ମଧ୍ୟରେ ସରିବ ଏହି ମନ୍ଦିରର ନିର୍ମାଣ କାମ। ଅଯୋଧ୍ୟା ରାମ ମନ୍ଦିର ଏବଂ ସୋମନାଥ ମନ୍ଦିର ଢାଞ୍ଚାରେ ହେବ ଏହି ମନ୍ଦିର। ଏହି ମନ୍ଦିରରେ ଲାଗିବ ଗୋଲାପୀ ରଙ୍ଗର ପଥର। ସବୁଠୁ କୌତୂହଳର କଥା ହେଉଛି, ଏହି ମନ୍ଦିର ନିର୍ମାଣରେ ବ୍ୟବହାର ହେବନି ଷ୍ଟିଲ୍ କିମ୍ବା ଲୁହାର ଫ୍ରେମ୍। ମନ୍ଦିରର ନିମ୍ନଭାଗ ସହିତ ମୋଟ ଉଚ୍ଚତା 108 ଫୁଟ ରହିବ। ମାଟିରୁ ମନ୍ଦିରର ବେସ୍ କେବଳ 11 ଫୁଟ ଉଚ୍ଚତା ରହିବ, ଆଉ ଏହା ପାଲଟିବ ହିନ୍ଦୁ ଧର୍ମର ଆଉ ଏକ ପବିତ୍ର ସ୍ଥାନ। ତେବେ ଦର୍ଶକ ବନ୍ଧୁ, କଳ୍କି ଧାମର ଏହି ତଥ୍ୟ ସମ୍ପର୍କରେ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଆପଣମାନେ ବିଶ୍ୱାସ କରୁଛନ୍ତି ସତରେ ଏହି କଳିଯୁଗରେ କଳ୍କି ଧରାବତରଣ କରିବେ ଆଉ ଏହିଭଳି ଭାବରେ ସେ କଳ୍କି ଯୁଗର ବିନାଶ କରିବେ? କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।